ଯଦି ଆପଣ ଜବ୍ ସର୍ଚ୍ଚରେ ଅଛନ୍ତି, ତାହେଲେ ଆପଣ ଠିକ୍ ଭିଡ଼ିଓ ଦେଖୁଛନ୍ତି। ଯଦି ଜବ୍ରେ ଏଇସବୁ ଯଦି ଖୋଜୁଛନ୍ତି,
Important date. Vacancy. Application fee. Education qualification.
Age limit.
Salary. Eligibility criteria. How to apply.
ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ଦବାନ୍ତୁ। ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ସବୁଦିନ ଭଳିଆ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ 6 ଗୋଟି ଜବ୍ ଅପଡେଟ୍ ନେଇକି ଆସିଛି। ରୋଜଗାର ସମାଚାର ଆଜି ଆପଣ ପାଇବେ। ଏଥିରେ ଦେଖିପାରୁଛନ୍ତି ଥମ୍ବନେଲ୍ରେ ଯେମିତି 760 ଭ୍ୟାକେନ୍ସିସ୍ ବାହାରିଛି। ଆପଣଙ୍କର ଯୋଗ୍ୟତା ଯଦି 10th pass, 12th pass, +3 graduate ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦରମା ଆପଣଙ୍କର 30K above ରହିବ। ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ଏଥିରେ କ'ଣ ସବୁ ଅପଡ଼େଟ୍ ରହିଛି, ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିବି। ଆପଣ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଦେଖିବେ, କିଛି ନା କିଛି ଗେନ୍ କରିକି ଯିବେ। ଆମର ଗୋଟେ ଅଫିସିଆଲ ୱେବସାଇଟ୍ ମଧ୍ୟ ଅଛି। ଏଠି ଆମେ ଭେରିୟସ୍ ଟାଇପ୍ ଅଫ୍ ଆର୍ଟିକଲ୍ସ ଏଠି ପବ୍ଲିଶ କରୁ, ଯେମିତିକି ଜବ୍ ଅପଡ଼େଟ୍ସ ହେଇଗଲା, ସ୍କିମ୍ସ ହେଇଗଲା, ୟା ଉପରେ ଆମେ ଏଥିରେ ପବ୍ଲିଶ କରୁ। ଏଠିକି ମଧ୍ୟ ଆସିକି ଆପଣ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଦେଖିପାରିବେ ଜବ୍ସ। ତାପରେ ଆମ ଚ୍ୟାନେଲରେ ମଧ୍ୟ ଆମେ 600+ ଭିଡ଼ିଓସ୍ ଅପଲୋଡ଼ କରୁଛୁ ଖାଲି ଜବ୍ ଉପରେ। ଏଠିକି ମଧ୍ୟ ଆସିକି ଆପଣ ଚେକ୍ କରିପାରିବେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ କ'ଣ ସବୁ ଜବ୍ସ ଅଛି। ତ ଆଜି ଯେମିତିକି ମୁଁ ଆପଣଙ୍କୁ କହିଥିଲି କି 6 ଗୋଟି ଜବ୍ ଅପଡ଼େଟ୍ ଦେବି, ଏଠି ଦେଖିପାରନ୍ତୁ 6 ଗୋଟି ଜବ୍ ଅପଡ଼େଟ୍ ଅଛି। ଏଠି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ତାପରେ ଟ୍ରାଫିକ୍ କନଷ୍ଟେବଲ, ତାପରେ ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ, ତାପରେ ସବ୍ ଇନ୍ସପେକ୍ଟର ଟ୍ରାଫିକ୍, ତାପରେ sub inspector excise, combined graduate level recruitment ପାଇଁ CGL ପାଇଁ ଆପଣଙ୍କୁ 6 ଗୋଟି ଜବ୍ ଅପଡ଼େଟ୍ ଦେବି। ଏଥିରେ କ'ଣ ସବୁ ଏଲିଜିବିଲିଟି ଅଛି ସର୍ବପ୍ରଥମେ ଜାଣିନେବା। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ କ'ଣ ସବୁ ଏଲିଜିବିଲିଟି ଅଛି, ଆପଣଙ୍କର ଯେମିତି ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଛନ୍ତି 23/12/2021। ଏଇଟା କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଜବ୍ ଅପଡ଼େଟ୍ ଆପଣଙ୍କର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇ ଯେଉଁ ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଥରୋଲି ପଢ଼ିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେମିତିକି ଆପଣଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରୀ ପାଇଁ 8/3/2022ରୁ 7/4/2000 ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଛି। ଏ ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟ ଆପଣଙ୍କର 8/3/2022ରୁ 7/4/2022 ରଖାଯାଇଛି। ଅନଲାଇନ୍ ଆପ୍ଲିକେସନ୍ 8/3/2022ରୁ 7/4/2022 ରଖାଯାଇଛି। ସୋ ଆପଣ ଯଦି ଏଥିରେ ଇଚ୍ଛୁକ ରଖୁଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ ଆପଣ ଯଦି ଫୁଲଫିଲ୍ କରୁଛନ୍ତି, ALରେ ଆସିଷ୍ଟାଣ୍ଟ ଲାଇବ୍ରେରୀରେ ଆପଣ ଆପ୍ଲାଏ କରିପାରିବେ। ସେମିତି ଟ୍ରାଫିକ୍ କନଷ୍ଟେବଲ ପାଇଁ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଜାରି ହୋଇଯାଇଛି। ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 4/3/2022ରୁ 3/4/2022 ପର୍ଯ୍ୟନ୍ତ ରହିଛି। ଅନଲାଇନ୍ ପେମେଣ୍ଟ ଆପଣଙ୍କର ଏକ୍ଜାମିନେସନ୍ ଫି 4/3/2022ରୁ 3/4/2022। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 4/3/2022ରୁ 12/4/2022 ରଖାଯାଇଛି। ସେମିତି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏଠି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଅନଲାଇନ୍ ଆପ୍ଲିକେସନ୍ ରଖାଯାଇଛି 8/3/2022ରୁ 7/4/2022। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 8/3/2022, 20/4/2022 ମଧ୍ୟରେ ରଖାଯାଇଛି। ସେମିତି ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ପାଇଁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ 7/4/2022ରେ ଏଣ୍ଡ ହେଇଯିବ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି, 20/4/2022ରେ ଏଣ୍ଡ ହେଇଯିବ। ସେମିତି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି 9/3/22ରୁ, ଏଣ୍ଡ ଡେଟ୍ 8/4/2022 ରଖାଯାଇଛି। ଅନଲାଇନ୍ ପେମେଣ୍ଟ ଆପଣଙ୍କର 9/3/2022ରୁ 8/4/2022 ରଖାଯାଇଛି। ଅନଲାଇନ୍ ଆପ୍ଲିକେସନ୍ ସେମିତି 9/3/2022ରୁ 22/4/2022 ମଧ୍ୟରେ ଏଣ୍ଡ ହେଇଯିବ। ତା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବେ। CGL combined graduate level recruitment ପାଇଁ ଆପଣଙ୍କର 12/3/2022ରୁ ଆରମ୍ଭ ହୋଇଯାଇଛି, ଏଣ୍ଡ ଡେଟ୍ ରହିଛି 11/4/2022। ଅନଲାଇନ୍ ପେମେଣ୍ଟ ମଧ୍ୟ ଆପଣଙ୍କର 12/3/2022ରୁ ଆରମ୍ଭ ହୋଇଛି, 11/4/2022ରେ ଏଣ୍ଡ ହେଇଯିବ। ଅନଲାଇନ୍ ଆପ୍ଲିକେସନ୍ 12/3/2022ରେ ଷ୍ଟାର୍ଟ ହେଇଛି, 12/3/2022ରେ ଏଣ୍ଡ ହେଇଯିବ। ତ ବନ୍ଧୁଗଣ, 6 ଗୋଟି ଜବ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଏଥିରେ ଯେଉଁ ଟେଣ୍ଟେଟିଭ୍ ଡେଟ୍ସ, ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ ମୁଁ କହିଲି। ଯଦି ଏଥିରେ ଆପଣ ଅସୁବିଧା ହେଉଛି କିଛି ଆପ୍ଲିକେସନ୍ ଭରିବାରେ, ତାହେଲେ ଡେଫିନେଟଲି ଯଦି ବେଶୀ କମେଣ୍ଟସ୍ ଆସିବ, ମୁଁ ଗୋଟେ କେମିତି ଅନଲାଇନ୍ ଆପଣ ଆପ୍ଲାଏ କରିବେ ତା ଉପରେ ମୁଁ ଡେଡିକେଟେଡ଼ ଭିଡ଼ିଓ କରିବି। ଆଉ ଭିଡ଼ିଓକୁ ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରିକି ଭିଡ଼ିଓ ଆଣୁଛି। ସେ ଯୋଗୁଁ ଯଦି ଆପଣଙ୍କୁ ଭିଡ଼ିଓଟା ଫ୍ରୁଟଫୁଲ୍ ଲାଗୁଛି, ଡେଫିନେଟଲି ଲାଇକ୍ ଗୋଟେ କରିଯାଆନ୍ତୁ। ଲାଇକ୍ କଲେ ମୋର ମୋଟିଭେଟ୍, ମୋତେ ବେଶୀ ମୋଟିଭେଟ୍ ମିଳେ ଆଉ ଏଇଭଳିଆ ଜବ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସେ। ଅନଲାଇନ୍ ଏଠି କରିବା ପାଇଁ ପ୍ରୋସେସ୍ ଟୁ ଆପ୍ଲାଏ କରିବେ କଲେ ଆପଣ ଅନଲାଇନ୍ ଯେଉଁ ରେସ୍ପେକ୍ଟିଭ୍ ଯେଉଁ ଜବ୍ସ ଅଛି, ପୋଷ୍ଟ ଗୁଡ଼ାକ, ସେଗୁଡ଼ାକ ଆପଣ ଗୋଟେ ଗୋଟେ କରି ଆପ୍ଲାଏ କରିପାରିବେ ଯଦି ଆପଣ ଏଲିଜିବିଲିଟି ଅଛନ୍ତି। ଯେମିତି ନୋଟିଫିକେସନ୍ ଦେଖିନେବା, ଏଠି ଦେଖିପାରୁଛନ୍ତି ସର୍ବପ୍ରଥମେ ନୋଟିଫିକେସନ୍ 233 ଭ୍ୟାକେନ୍ସିଜ୍ ବାହାରିଛି। Online application are invited from indicating candidates to fill up vacancy against 233 post, group B ରହିଛି। ଏଇଟା ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ରହିଛି। ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ବେସିକ୍ ପେ ରହିବ 25,300।
ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହିବ। ଆପଣଙ୍କର ଏଥିରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି any discipline, commerce, science, arts ତରଫରୁ ଯଦି ଆପଣ ଗ୍ରାଜୁଏଟ୍ ଅଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଏଇଟା ଦେଖିପାରୁଛନ୍ତି, detail advertisement for combined graduate CGL ପାଇଁ ଆପଣଙ୍କର ଏଇ ନୋଟିଫିକେସନ୍ ବାହାରିଛି। ଯଦି ଆପଣ CGL ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ ଆପଣଙ୍କ ପାଇଁ, ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଆପଣଙ୍କର ନୋଟିଫିକେସନ୍ ରହିଛି, ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ମୁଁ ମୋଟାମୋଟି କହିଦେଉଛି। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଇନଭାଇଟ୍ କରାଯାଇଛି। ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ ଆପଣଙ୍କର ପୋଷ୍ଟ ଇନଭାଇଟ୍ କରାଯାଇଛି। 87 ଭ୍ୟାକେନ୍ସିଜ୍ ବାହାରିକି ଆସିଛି। Sub inspector excise under excise commissioner ତରଫରୁ ଅନଲାଇନ୍ ଆପ୍ଲାଏ କରିବେ। ଏଥିରେ ଆପଣଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର 1/1/2021 ସୁଦ୍ଧା। ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି any discipline, commerce, arts, science ତରଫରୁ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ବେସିକ୍ ପେ ଆପଣଙ୍କର ଷ୍ଟାର୍ଟିଂ ହେବ 15,000ରୁ ଷ୍ଟାର୍ଟିଂ ହେବ ଇନିସିଆଲ୍ ଆପଏଣ୍ଟମେଣ୍ଟରେ, ତାପରେ ଏଇଟା ଧୀରେ ଧୀରେ ବଢ଼ିବ। ଯଦି ଆପଣ ଏଥିରେ ଫୁଲଫିଲ୍ କରୁଛନ୍ତି ଏଲିଜିବଲ୍ ଏଜୁକେସନ୍ କ୍ୱାଲିଫିକେସନ୍, ତାହେଲେ ଆପ୍ଲାଏ କରିପାରିବେ। ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ରହିଲା ଆପଣଙ୍କର ଭ୍ୟାକେନ୍ସିସ୍ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ 87 ଭ୍ୟାକେନ୍ସିସ୍। ଆଉ ଗୋଟେ ଜବ୍ ଅପଡ଼େଟ୍ ଯେଉଁଟା ବାହାରିଛି, ସେଇଟା ଆପଣଙ୍କର ମୁଁ କହିଦେଉଛି। Selection candidates are recruitment to the sub inspector traffic ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିଛି। ଅନଲାଇନ୍ ଆପ୍ଲିକେସନ୍ ଇଣ୍ଟେଣ୍ଟ କରାଯାଇଛି। 9 ପୋଷ୍ଟ ଭ୍ୟାକେନ୍ସିଜ୍ ବାହାରିଛି ଟ୍ରାଫିକ୍ ପାଇଁ। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ବ୍ୟାଚଲର ଡିଗ୍ରୀ ଅଛନ୍ତି, ଅର୍ଜିତ କରିଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସ ତରଫରୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ବୟସ ଆପଣଙ୍କର 21ରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର 1/1/2021 ସୁଦ୍ଧା। ଆପଣଙ୍କର ବେସିକ୍ ପେ 25,300 ରହିବ। ଏଥିରେ ମଧ୍ୟ ଆପଣ ଯଦି ଇଚ୍ଛୁକ ରହୁଛନ୍ତି, ଟ୍ରାଫିକ୍ ପୋଲିସରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ମୋଡ଼୍ ରହିବ, CBT mode ରହିବ, ଏକ୍ଜାମିନେସନ୍ ଦେଇପାରିବେ। ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଆପଣ କରିପାରିବେ, ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କର। ତାପରେ ଆଉ ଗୋଟେ ଜବ୍ ଯେଉଁଟା ରହିଛି, ଏଥିରେ କ'ଣ ସବୁ କ୍ରାଇଟେରିଆ ଅଛି? ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର 54 ଭ୍ୟାକେନ୍ସିଜ୍ ବାହାରିକି ଆସିଛି। Technical assistant under director of textile ତରଫରୁ ବାହାରିଛି। ଏଥିରେ ଯଦି ଆପଣ HSC pass କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ବୟସ ଆପଣଙ୍କର 20ରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର 1/1/2021 ସୁଦ୍ଧା। ଆପଣଙ୍କର ବେସିକ୍ ପେ ଏଠିରେ 13,300ରୁ ଆରମ୍ଭ ହେବ, ତାପରେ ଏଇଟା ଧୀରେ ଧୀରେ ବଢ଼ିକି ଯିବ। ଆପଣ ଯଦି ଏଥିରେ ମଧ୍ୟ ଇଚ୍ଛୁକ ରଖୁଛନ୍ତି, ଆପ୍ଲାଏ କରିପାରିବେ। CBT ମୋଡ଼୍ରେ ଏକ୍ଜାମିନେସନ୍ ରହିବ, ଅନଲାଇନ୍ ରହିବ। ଯଦି ଏଥିରେ ଇଚ୍ଛୁକ ରଖୁଛନ୍ତି, ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଏଥିରେ ଆସିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଜବ୍ ଆପଣଙ୍କର କ'ଣ ଅଛି ଜାଣିନେବା। ଏଠି ଯେମିତିକି ଦେଖିପାରୁଛନ୍ତି, ନେକ୍ସଟ ଜବ୍ ଆପଣଙ୍କର ରହିଛି, ଏଠି ରହିଛି 56 ପୋଷ୍ଟ ବାହାରିକି ଆସିଛି ଟ୍ରାଫିକ୍ କନଷ୍ଟେବଲ ପାଇଁ। ଇନିସିଆଲ ଆପଏଣ୍ଟେଡ଼ ପାଇଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଯେଉଁମାନେ ଷ୍ଟେଟ୍ରେ ଚାକିରି କରିବାକୁ ଚାହୁଁଛନ୍ତି। 30 ଇୟର୍ସ ଆପଣଙ୍କର ବୟସ ହେଇଥିବା ଦରକାର 1/1/2021 ସୁଦ୍ଧା। SC ST ପିଲାମାନଙ୍କୁ ମଧ୍ୟ ଏଥିରେ ରିଲାକ୍ସେସନ୍ ପାଇବେ ସେମାନେ। ଯଦି ଆପଣ ପୁଲିସରେ ନିଜର କ୍ୟାରିୟରକୁ ଗଢ଼ିବାକୁ ଚାହୁଁଛନ୍ତି, 13,300 ଆପଣଙ୍କର ବେସିକ୍ ପେ ଷ୍ଟାର୍ଟିଂ ହେବ। 21ରୁ ଆପଣଙ୍କର 38 ବର୍ଷ ବୟସ ହେଇଥିବା ଦରକାର 1/1/2000 ଜାନୁଆରୀ ସୁଦ୍ଧା। ଆପଣଙ୍କର +2 ଏକ୍ଜାମିନେସନ୍ ନିହାତି ପାସ୍ କରିଥିବା ଦରକାର। ଯଦି ପାସ୍ କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ନେକ୍ସଟ ଆପଣଙ୍କର ଜବ୍ ରହୁଛି selection to candidates of the recruitment to the assistant librarian ପାଇଁ ଭ୍ୟାକେନ୍ସିଜ୍ ବାହାରିଛି। ଗୋଟେ ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ଯଦି ଆପଣ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। Master in librarian ଯଦି କରିଛନ୍ତି, ଲାଇବ୍ରେରୀ ଡିଗ୍ରୀ ହାସିଲ କରିଛନ୍ତି, ତାହେଲେ ଆପ୍ଲାଏ କରିବେ। 21ରୁ 38 ବର୍ଷ ହେଇଥିବା ଦରକାର ବୟସ 1/1/2021 ସୁଦ୍ଧା। ଆପଣଙ୍କର ବେସିକ୍ ପେ 25,300 ରହିବ। ଆପଣଙ୍କର ଯଦି ଏଥିରେ ଯଦି ଆପଣଙ୍କର ଯେଉଁ ଟେଷ୍ଟ ରହିବ, କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ରହିବ। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଅନଲାଇନ୍ କରିବାକୁ ପଡ଼ିବ। OPSC ଯେଉଁଟା ରହିଛି ଆପଣଙ୍କର, ଦେଖିବା, OPSC ଓଡ଼ିଶା public service commission ତରଫରୁ ମଧ୍ୟ ଯଦି ଆପଣ ଆପ୍ଲାଏ କରିବାକୁ ଚାହିଁବେ, ଏଠି ଦେଖିପାରୁଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ବାହାରିଛି ଭ୍ୟାକେନ୍ସିସ୍, ତାପରେ ନୋଟିସ୍ ବାହାରିଛି। ଏଥିରେ ମଧ୍ୟ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ ମଧ୍ୟ କରିପାରିବେ। ବନ୍ଧୁଗଣ, ଏଇଟା ରହିଲା ଆପଣଙ୍କ ପାଇଁ ବହୁତ ବଢ଼ିଆ 6 ଗୋଟି ଜବ୍ ଅପଡ଼େଟ୍ ନେଇକି ଆସିଲି। ଯଦି ଆପଣ ଏଇ ଭିଡ଼ିଓରେ ସାଟିସ୍ଫାଏ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ନିଜ ମୋବାଇଲରେ ପାଇବା ପାଇଁ। ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଡେଲି ଅପଡ଼େଟ୍ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପାଇବା। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।